ଲାଗିଲା ଖାକିରେ ଦାଗ। ପଦାରେ ପଡ଼ିଲା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଲଙ୍କ ଚୋରା ପୀରତି। ଖବର ପାଇ କୁବେର ଦିଗାଲଙ୍କ ପରିବାର ଲୋକେ ପୋଲିସ ବ୍ୟାରେକରେ ପଶି କୁବେରଙ୍କୁ ନିର୍ଧୁମ ଛେଚିଛନ୍ତି। ଘଟଣାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଯାହା ମିଳିଛି, ଏଏସ୍ଆଇ କୁବେର ଦିଗାଲ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଦାୟିତ୍ୱରେ ଥିବାବେଳେ ଯୁବାଗୁଡ଼ା ଅଞ୍ଚଳର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଗତ କିଛିଦିନ ହେବ କୋଟଗଡ଼ ଥାନା ପରିସରରେ ଥିବା ପୋଲିସ ବ୍ୟାରେକରେ ସମ୍ପୃକ୍ତ ଯୁବତୀଙ୍କୁ ସାଥିରେ ରଖିଥିଲେ ସେ। ଏବଂ ଘଟଣା ସମ୍ପର୍କରେ କୁବେରଙ୍କ ସ୍ତ୍ରୀ ଓ ତାଙ୍କ ପରିବାର ଲୋକେ ଜାଣିବା ପରେ ଆଜି କୋଟଗଡ଼ରେ ପହଞ୍ଚି ଉଭୟଙ୍କୁ କ୍ୱାର୍ଟରରେ ଦେଖିବା ପରେ କୁବେରଙ୍କୁ ତାଙ୍କ ସ୍ତ୍ରୀ, ଶଳା ଏବଂ ସମ୍ପର୍କୀୟ ନିର୍ଧୁମ ମାଡ଼ ମାରିଛନ୍ତି। ପରେ କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ଜିମା ଦେଇ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଥାନା ପରିସରରେ ଜଣେ ପୋଲିସ ବାବୁ ଯୁବତୀଙ୍କୁ ରଖି ଏପରି ରାସଲୀଳା ଚଳାଉଥିବା ବେଳେ କେହି କେମିତି ଜାଣିପାରିଲେନି, ତାହା ବଡ଼ ପ୍ରଶ୍ନ। ଖୋଦ୍ ପୋଲିସ ବାବୁ ଯଦି ଏମିତି କାଣ୍ଡ କରୁଛନ୍ତି, ତେବେ ସାଧାରଣ ଜନତାଙ୍କୁ କିପରି ସୁରକ୍ଷା ଦେବେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଲଙ୍କ ଚୋରା ପୀରତି ଧରାପଡ଼ିଛି ଏବଂ ପରିବାର ଲୋକେ ଏନେଇକି ଜାଣିଥିଲେ ଯେତେବେଳେ ପୋଲିସ ବ୍ୟାରେକରେ ପହଞ୍ଚି କୁବେରଙ୍କୁ ନିର୍ଧୁମ ଛେଚିଥିଲେ। ଏ ଘଟଣାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି, ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି, ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଟର୍ଚର ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର କରୁଥିଲେ, ସବୁକିଛିରେ ଟର୍ଚର କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ଲିଖିତ ଅଭିଯୋଗ କରୁଛି ଯେ ମୋତେ ନ୍ୟାୟ ମିଳୁ।
ପଦାରେ ପଡ଼ିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଲଙ୍କ ଚୋରା ପୀରତି। ଖବର ପାଇ କୁବେର ଦିଗାଲଙ୍କ ପରିବାର ଲୋକେ ପୋଲିସ ବ୍ୟାରାକରେ ପହଞ୍ଚି କୁବେରଙ୍କୁ ନିର୍ଧୁମ ଛେଚିଛନ୍ତି ଏବଂ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଏସ୍ଆଇ କୁବେର ଦିଗାଲ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଦାୟିତ୍ୱରେ ଥିବାବେଳେ ଯୁବାଗୁଡ଼ା ଅଞ୍ଚଳର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। କିଛିଦିନ ହେବ କୋଟଗଡ଼ ଥାନା ପରିସରରେ ଥିବା ପୋଲିସ ବ୍ୟାରେକରେ ସମ୍ପୃକ୍ତ ଯୁବତୀଙ୍କୁ ସେ ସାଥିରେ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଯେତେବେଳେ ପରିବାର ଲୋକେ ସ୍ତ୍ରୀଙ୍କ ସହ ପହଞ୍ଚିଥିଲେ ପୋଲିସ ବ୍ୟାରେକରେ, ହଠାତ୍ ଦୁଇ ଜଣଙ୍କୁ ଏକାଠି ଥିବା ଦେଖିବାକୁ ମିଳିଥିଲେ ଏବଂ ତାପରେ ନିର୍ଧୁମ ମାଡ଼ ହୋଇଥିଲା କୁବେର ଦିଗାଲକୁ। ପରିବାର ଲୋକେ ମାଡ଼ ମାରିଥିଲେ, ସ୍ତ୍ରୀ ମାଡ଼ ମାରିଥିଲେ, ଶଳା ମଧ୍ୟ ସେଇ ନିର୍ଧୁମ ମାଡ଼ ମାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଯୁବତୀ ଜଣକ ପୋଲିସ ବ୍ୟାରେକରେ ଥିଲେ ପୋଲିସ ଏଏସ୍ଆଇଙ୍କ ସହ, ତାଙ୍କୁ ତାଙ୍କ ପରିବାର ଲୋକଙ୍କର ଦାୟିତ୍ୱରେ ଦିଆଯାଇଛି। ବର୍ତ୍ତମାନ ଘଟଣା କେମିତି ଘଟିଲା ଏବଂ ଥାନା ପରିସରରେ ଜଣେ ପୋଲିସ ବାବୁ ଯୁବତୀଙ୍କୁ ରଖି କାହିଁକି ଏପରି ରାସଲୀଳା ଲଚାଉଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ପ୍ରଶାନ୍ତ ଜେନା ସହଯୋଗୀ ଅଛନ୍ତି ଆମର ଫୋନ୍ ଲାଇନରେ। ପ୍ରଶାନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ଏବଂ ଏ ଘଟଣା ନେଇକି କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯୋଉ କୋଟଗଡ଼ ଥାନା ଏଏସ୍ଆଇ କୁବେର ଦିଗାଲ ଏଭଳି ଯୋଉ ଚୋରା ପିରତିରେ ଯୋଉ ଲିପ୍ତ ରହିଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ କୁବେର ଦିଗାଲ ସେ ସୁବର୍ଣ୍ଣଗିରି ଥାନା ଫାଣ୍ଡି ଅଧିକାରୀ ଥିଲେ। ଗତ 3 ମାସ ତଳୁ ଏଇ ଘଟଣାଟି ଆରମ୍ଭ ହୋଇଥିଲା, ଯାହା ସୂଚନା ବହୁତ ମିଳିଥିଲା ଆମକୁ। ଯାହା ଦେଖନ୍ତୁ, ଯୋଉ ଯୁବତୀ ରହିଥିଲେ, ଯୁବତୀଙ୍କ ଭାଇଙ୍କର ଗୋଟେ କେସ୍ ଥିଲା, ସେ କେସ୍ ସଲ୍ଭ କରିଥିଲେ। ସେଇଠୁ ସେ ଯୁବତୀ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ 3 ମାସ ହେଲା ଏଇ ସମ୍ପର୍କ କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ ଏ ଯୋଉ 15 ଦିନ ତଳେ ତାଙ୍କ ପରିବାର ଲୋକ ଯୋଉ ରହୁଛନ୍ତି, ତାଙ୍କର ୱାଇଫ, ତାଙ୍କର ପୁଅ ଏଇଠି ଫୁଲବାଣୀରେ ରହୁଛନ୍ତି, ସେମାନେ ଏଇ ଘଟଣା ଜାଣିବା ପରେ ହଠାତ୍ ସେମାନେ ଏଇ ଘଟଣା ଜାଣିବା ପରେ ସେ ଯାଇ କୋଟଗଡ଼ ଯାଇ ପହଞ୍ଚିଥିଲେ, ଅଚାନକ ପହଞ୍ଚିଥିଲେ ଏବଂ ସେମାନେ ଦେଖିବାକୁ ପାଇଥିଲେ ଯେ କୋଟଗଡ଼ର ଯୋଉ ଥାନାର ବ୍ୟାରେକରେ ସେ ଯୁବତୀକୁ ସେ ରଖିଥିଲେ ଏବଂ ସେମାନେ ସେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଅସନ୍ତୁଳିତ ଅବସ୍ଥାରେ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ପାଇଥିଲେ ଏବଂ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ, ତାଙ୍କ ସ୍ୱାମୀକୁ ସେ ମାଡ଼ ମାରିଥିଲେ ଏବଂ କୋଟଗଡ଼ ଥାନାରେ ଗୋଟେ ଅଭିଯୋଗ ମଧ୍ୟ କରିଥିଲେ। ବର୍ତ୍ତମାନ ଯାହା ତାଜା ସୂଚନା ରହିଛି ଯେ ଯୋଉ ଥାନା ଏଏସ୍ଆଇ ଯୋଉ ରହିଛନ୍ତି କୁବେର ଦିଗାଲଙ୍କୁ, ତାଙ୍କ ନାଁରେ ଆକ୍ସନ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ ଏବେ କୋର୍ଟ ଚାଲାଣ କରାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ। ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଏସ୍ଆଇଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏ ପୁରା ଘଟଣା ନେଇ କ'ଣ ଘଟଣା ଘଟିଛି, ଘଟଣାର ତଦନ୍ତ ମଧ୍ୟ ପୋଲିସ ଦ୍ୱାରା ଅଧିକ କରାଯାଉଛି।